ଭିନ୍ନକ୍ଷମଙ୍କ ଦୁଃଖ ଶୁଣୁଛନ୍ ବିଡିଓ। ହଁ ଆଜ୍ଞା, ଭିନ୍ନକ୍ଷମଙ୍କ ଦୁଃଖ ଶୁଣୁଛନ୍ ବିଡିଓ। ଭିନ୍ନକ୍ଷମ ସମର୍ଥ ଅଭିଯାନ ସମସ୍ୟା ଶୁଣୁଛନ୍ ବିଡିଓ। ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର। ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅଭିଯାନ ଟାଙ୍ଗରପାଲି ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଇତାର ଆୟୋଜନ କରାଯାଇଥିଲା। ଅଲଗା ଅଲଗା ଗାଁନୁ ଆଇଥିବା ଭିନ୍ନକ୍ଷମ ଲୋକେ ନିଜ ନିଜର ସମସ୍ୟା ବିଷୟ ବିଡିଓକୁ ଜଣାଇଥିଲେ, ଯେନ୍ତାକି ଆର୍ଥିକ ସହାୟତା ଭତ୍ତା, ହ୍ୱିଲ୍ ଚେୟାର, ତିନି ଚକିଆ ସାଇକେଲ, ବିବାହ ପ୍ରୋତ୍ସାହନ, ଶ୍ରବଣ ଯନ୍ତ୍ର, ଆଖି ସମସ୍ୟା, ଏନ୍ତା ଅନେକ ସମସ୍ୟା ନେଇ ଭିନ୍ନକ୍ଷମମାନେ ଶିବିରକେ ଆଇଥିଲେ। ଅନେକ ଲୋକ 100% ଭିନ୍ନକ୍ଷମ ବୋଲି ପ୍ରମାଣପତ୍ର ପଞ୍ଜୀକୃତ ହେଇଥିଲେ, ହେଲେ ସେମାନଙ୍କର 60%ର ପ୍ରମାଣପତ୍ର ମିଳିଛି। ଏଥିର୍ଲାଗି ସେମାନେ କମ୍ ଭତ୍ତା ପାଉଛନ୍ ବୋଲି ଅଭିଯୋଗ କରିଛନ୍। ଇ ଅବସରରେ ସବୁ ଭିନ୍ନକ୍ଷମର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଯେନ୍ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇପାରୁଥିଲା, ହେ ସବୁ ସମାଧାନ କରାଯାଇଛି। ସାଙ୍ଗେ ସାଙ୍ଗେ ଗୋଟେ ଭିନ୍ନକ୍ଷମ ଲୋକକେ ହ୍ୱିଲ୍ ଚେୟାର ଦିଆଯାଇଥିବାନୁ ଇ ବିଷୟ ନେଇକରି ବେଶ ଚର୍ଚ୍ଚା ଚାଲିଛି। ଓଡ଼ିଶା ସରକାର ରାଜ୍ୟର ଭିନ୍ନକ୍ଷମ ଲୋକମାନଙ୍କର ସଶକ୍ତିକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍। ଗଲା 4 ବରଷ ଭିତରେ ଓଡ଼ିଶାର ଅଲଗା ଅଲଗା ବ୍ଲକନେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜନ କରି କରି ଭିନ୍ନକ୍ଷମ ଲୋକମାନକେ ପ୍ରମାଣପତ୍ର ଦିଆଯାଇଛି। ଏଥିର୍ଲାଗି ଅନେକ ଲୋକ ଲାଭ ପାଇଛନ୍। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2016-17 ବରଷନୁ ମୂଲ ହେଇ 5 ବରଷ ଚଲବାର ଥିଲା। ହେଲେ 2021-22 ବରଷ ବାଦ ଇଟାକେ ବନ୍ଦ ନି କରି କରି ସରକାର ଆଉ 5 ବରଷ ବଢ଼େଇ ଦେଇଛନ୍। ଏଇ ଯୋଜନା ଲାଗି ଶାରୀରିକ ଭିନ୍ନକ୍ଷମ ମାନକେ ସାର୍ଟିଫିକେଟ ଦେବାର ସଙ୍ଗେ ସଙ୍ଗେ ଆଉ ବି ଅନେକ ସହଯୋଗ କରିଛନ୍। ଆଉ ଦରକାର ପଡ଼ିଲେ ଆର୍ଥିକ ସହଯୋଗ ବି ଦିଆଯାଉଛି। ଗୁଟେ ଗୁଟେ ଶିବିର ଥି ପ୍ରାୟ 5 ଲାଖ ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି। Bureau report, ସୁନ୍ଦରଗଡ଼ live.